ଖୋର୍ଦ୍ଧାରେ ହାଫ ପ୍ୟାଣ୍ଟ ଚୋରଙ୍କ ପାଦୃଭାବ। ଖୋର୍ଦ୍ଧା ଅଞ୍ଚଳରେ ଦିନରେ ଘର ଭିତରକୁ ଚୋର ପଶି ଚୋରି କରି ନେଇଯାଉଥିବା ସିସିଟିଭିରେ ସ୍ପଷ୍ଟ ଜଣାପଡ଼ୁଥିଲେ ମଧ୍ୟ ଚୋରକୁ ଧରିବାରେ ପୋଲିସ ସକ୍ଷମ ହୋଇପାରୁନଥିବା ଜଣାପଡ଼ିଛି। ପ୍ରକାଶ ଯେ ଖୋର୍ଦ୍ଧା 13 ନମ୍ବର ୱାର୍ଡ ବାସିନ୍ଦା ପ୍ରିୟଦର୍ଶିନୀ ସ୍ୱାଇଁ ଦିନ 3ଟା ସମୟରେ ଘରକୁ ଖାଇବାକୁ ଆସି ଅଫିସ କାମରେ ଚାଲିଯିବା ପରେ ଦୁଇ ଜଣ ଅଜଣା ଯୁବକ ଘର ଭିତରକୁ ପଶି ଡ୍ରଇଂ ରୁମ୍ରେ ପଶି ମୋବାଇଲ ଲୁଟି ନେଇ ପଳାଇଥିଲେ। ଏହି ଘଟଣାକୁ ନେଇ ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ସମସ୍ତ ପରିବାର ଭୟଭୀତ ଅବସ୍ଥାରେ ଥିବାର ଦେଖିବାକୁ ମିଳିଛି। ଅନେକ ଦିନ ପରେ ସିଦ୍ଧି ଚୋରର ପୁନର୍ ଆବିର୍ଭାବ ହୋଇଥିବା ଗଳିକନ୍ଦିରେ ଶୁଣିବାକୁ ମିଳିଛି। ଖୋର୍ଦ୍ଧାରୁ ସୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।